ଆପଣ ବାସ୍ ମୋତେ ଏବେ ଏତିକି କୁହନ୍ତୁ, ଆପଣ ମୋଠୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ଆପଣ ବାସ୍ ତାକୁ ଖାଲି ଖୋଜିକି ଆଣନ୍ତୁ, ତାପରେ ତାକୁ ଯାହା ପଚାରିବା କଥା ସେଇଟା ଆମେ ପଚାରିବୁ। ମୁଁ ତାକୁ ସବୁ କଥା ପଚାରିବି ଆଉ ଏଥରକ ଯେମିତି ହେଲେ ମୁଁ ତା ମୁହଁରୁ ସତ କଥା ବାହାର କରିକି ରହିବି। ଏଠି ସେ କାହିଁକି ଆସିଛି, କୋଉ ଇଣ୍ଟେନସନରେ ଆସିଛି, କୋଉ ଉଦ୍ଦେଶ୍ୟରେ ଆସିଛି, ସବୁ କଥା ତାକୁ ଟିକନିକ କହିବାକୁ ପଡ଼ିବ। ନହେଲେ ସିଏ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବେନି। ଆଉ ଏଇଟା ମୋର ଫାଇନାଲ ଡିସିଜନ।
ଇନ୍ସପେକ୍ଟର, ଆପଣ?
ଭିତରକୁ ଆସିପାରିବି କି?
ହଁ, ଆସନ୍ତୁ।
ଏ ଇନ୍ସପେକ୍ଟର ପୁଣି ଏଠିକି କାହିଁକି ଆସିଛନ୍ତି?
କ'ଣ ହେଇଛି ସାର୍? କିଛି ଅସୁବିଧା ହେଇଛି କି? ଆପଣ ଏତେବେଳେ ଆମ ଘରକୁ ଆସିଛନ୍ତି ଯେ?
କିଛି ଅସୁବିଧା ହେଇଛି କି ନାହିଁ ସେ କଥା ତ ମୁଁ ବି ଜାଣେନି, ହେଲେ ମୋତେ ଆସିବା ପାଇଁ ଅର୍ଡ଼ର ମିଳିଲା ତ ମୁଁ ପଳେଇ ଆସିଲି।
ହେଲେ ଆପଣଙ୍କୁ ଏଠିକି କିଏ ଡାକିଛି?
ମୁଁ ତାକୁ ଡାକିଛି।
ଆପଣ ଡାକିଛନ୍ତି? ହେଲେ କ'ଣ ପାଇଁ? ଆପଣ କ'ଣ ଏ ପର୍ଯ୍ୟନ୍ତ ସେସବୁ କଥାକୁ ଭୁଲି ପାରିନାହାନ୍ତି? ଏବେ ବି ଧରିକି ବସିଛନ୍ତି ସେସବୁ କଥା?
ଧରିବିନି କେମିତି ଉଷା? ସେ ଝିଅ ଏ ପର୍ଯ୍ୟନ୍ତ ଘରକୁ ଫେରିନି, କିନ୍ତୁ ତମେ ତ ସେ ବିଷୟରେ ଚିନ୍ତା କରୁନ ନା। ସେଥିପାଇଁ ବାଧ୍ୟ ହୋଇକି ମୁଁ ପୋଲିସକୁ ଇନଫର୍ମ କଲି ଆଉ ପୋଲିସକୁ ଘରକୁ ଡାକିଛି, କାରଣ ମୁଁ ସତ କଥା ଜାଣିବାକୁ ଚାହୁଁଛି ଯେ ଆକ୍ଚୁଆଲି ସେ ଝିଅ ଏ ଘରକୁ କ'ଣ ପାଇଁ ଆସିଛି।
ଆପଣ କାହା ବିଷୟରେ କହୁଛନ୍ତି ମ୍ୟାମ୍?
ଇନ୍ସପେକ୍ଟର, ମୁଁ ସେଇ ଝିଅ ବିଷୟରେ କହୁଛି ଯାହା ଉପରେ ଆପଣ ସେଦିନ ସନ୍ଦେହ କରୁଥିଲେ। ଆଜି ସେ କାହାକୁ କିଛି ନ କହିକି ଘରୁ କୁଆଡ଼େ ଚାଲିଯାଇଛି।
ମିଛ କଥା। ସିଏ ଏ ଘରୁ ଯିବା ଆଗରୁ ମୋ ନାତୁଣୀକୁ ସବୁ କଥା କହିକି ଯାଇଛି। ତାଙ୍କ ଗାଁରେ ଗୋଟେ ଲୋକର ଦେହ ଖରାପ ହେଇଛି, ସିଏ ସେ ଲୋକକୁ ଦେଖା କରିବା ପାଇଁ ଯାଇଛି।
ହଁ ସାର୍, ଜେଜେମା ଠିକ୍ କଥା କହୁଛନ୍ତି। ସିଏ ଏଠୁ ଯିବା ଆଗରୁ ମୋତେ ସବୁ କଥା କହିକି ଯାଇଛନ୍ତି। ତେଣୁ ଅଯଥା ତାଙ୍କ ଉପରେ ଡାଉଟ୍ କରିବାଟା ଠିକ୍ କଥା ନୁହେଁ।
ଏମାନେ କ'ଣ ବଂଶୁ ଦିଦିଙ୍କ ବିଷୟରେ କହୁଛନ୍ତି କି? ହେଲେ ଦିଦି କାହାକୁ ଦେଖା କରିବାକୁ ଯାଇଛନ୍ତି? ଆଉ ସେ ଯଦି ଏଠୁ ବାହାରିଲେ ସେ କଥା ମୋତେ ଆଗରୁ ଜଣେଇଲେନି କାହିଁକି?
ଦେଖନ୍ତୁ ଇନ୍ସପେକ୍ଟର, କଥା ବା ସେତିକି ଯେ ଲାଲି ଘରୁ କୁଆଡ଼େ ପଳେଇଛି, ଆଉ ସେଇଥିପାଇଁ ଭବାନୀ ଦେବୀ ତା ଉପରେ ସନ୍ଦେହ କରୁଛନ୍ତି। ତାଙ୍କୁ ଲାଗୁଛି ହୁଏତ ସେ ଘରୁ ଗଲାବେଳେ କିଛି ଜିନିଷ ଚୋରି କରି ନେଇଯାଇଛି, କିନ୍ତୁ ଆମର ପୁରାପୁରି ବିଶ୍ୱାସ ଅଛି ସେ ଏମିତି କାମ କେବେ ବି କରିବନି।
ଠିକ୍ ଅଛି, ସେ ଚୋରି ହୁଏତ ନ କରିଥାଇପାରେ, କିନ୍ତୁ ସେ ଯୋଉ ଯୋଉ ସବୁ କାମ କରୁଛି ସେଥିରେ ତ ମୋର ପୁରାପୁରି ସନ୍ଦେହ ଅଛି। ଆଉ ତା ଛଡ଼ା ଘରୁ ବାହାରିକି ଯିବା ଆଗରୁ ସେ ଖାଲି ଧାରାକୁ କ'ଣ ପାଇଁ କହିଲା, ଆମମାନଙ୍କୁ କ'ଣ ପାଇଁ କହିଲାନି? ଯେତେବେଳେ ମୁଁ ସେଇ ସେମ୍ କୋଶ୍ଚିନ୍ଟା ତାକୁ ପଚାରିଲି, ସେ ଚୁପ୍ କାହିଁକି ରହିଲା?
ଆପଣ ବାସ୍ ମୋତେ ଏବେ ଏତିକି କୁହନ୍ତୁ, ଆପଣ ମୋଠୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ଆପଣ ବାସ୍ ତାକୁ ଖାଲି ଖୋଜିକି ଆଣନ୍ତୁ, ତାପରେ ତାକୁ ଯାହା ପଚାରିବା କଥା ସେଇଟା ଆମେ ପଚାରିବୁ। ମୁଁ ତାକୁ ସବୁ କଥା ପଚାରିବି ଆଉ ଏଥରକ ଯେମିତି ହେଲେ ମୁଁ ତା ମୁହଁରୁ ସତ କଥା ବାହାର କରିକି ରହିବି। ଏଠି ସେ କାହିଁକି ଆସିଛି, କୋଉ ଇଣ୍ଟେନସନରେ ଆସିଛି, କୋଉ ଉଦ୍ଦେଶ୍ୟରେ ଆସିଛି, ସବୁ କଥା ତାକୁ ଟିକନିକ କହିବାକୁ ପଡ଼ିବ। ନହେଲେ ସିଏ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବେନି। ଆଉ ଏଇଟା ମୋର ଫାଇନାଲ ଡିସିଜନ। ଏମାନେ ଯାହା ବି କିଛି କହୁଛନ୍ତି ୟାଙ୍କ କଥା କିଛି ଶୁଣନ୍ତୁନି ଇନ୍ସପେକ୍ଟର। ଏମାନେ ତାକୁ ଏପର୍ଯ୍ୟନ୍ତ ଭଲ ଭାବେ ଚିହ୍ନି ନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି। କିନ୍ତୁ ମୁଁ ବୁଝି ସାରିଲିଣି ଯେ ତାର କୌଣସି କଥା ଉପରେ ଭରସା କରିହେବନି। ମୋତେ ଗୋଟେ କଥା କୁହ, ସେଦିନ ତମେ ଯେଉଁ ଲୋକକୁ ଖୋଜିବାକୁ ଆସିଥିଲ ସେ ଲୋକ ତମକୁ ମିଳିଗଲା?
ନା, ସେ ଏପର୍ଯ୍ୟନ୍ତ ମିଳିନି। ଆଶା କରୁଛି ବହୁତ ଜଲ୍ଦି ମିଳିଯିବ।
ତାହେଲେ ମୁଁ ପୁରାପୁରି ଜୋର ଦେଇ କହିବି ଯେ ସେଇ ଲୋକ ଲାଲି ବେଶରେ ଏଠି ଆସି ରହିଛି। ଯେଉଁ ଲେଡି ଅଫିସର ସେଦିନ ତାକୁ ଚେକ୍ କରୁଥିଲେ, ସେ ଲେଡି ଅଫିସରକୁ ଆଉଥରେ ଡାକିକି ଭଲ ଭାବେ ପଚାର, ସେ ତାକୁ ଠିକ୍ସେ ଚେକ୍ କରିଛନ୍ତି ନା ନାହିଁ। ମୋତେ ତ ଲାଗୁଛି ସେ ତାଙ୍କଠୁ କିଛି ପଇସା ପତ୍ର ଖାଇକି ମିଛ କଥା ବି କହିଦେଇ ପାରନ୍ତି।
ଦେଖନ୍ତୁ ମ୍ୟାମ୍, ମୋତେ ମୋ କାମ କେମିତି କରିବା ଦରକାର ସେଇଟା ଆପଣଙ୍କଠୁ ଶିଖିବା କିଛି ବି ଦରକାର ନାହିଁ। ଆଉ ବାକି ରହିଲା ସେ ଲେଡ଼ି ଅଫିସରଙ୍କ କଥା, ମୋର ତାଙ୍କ ଉପରେ ଯଥେଷ୍ଟ ଭରସା ଅଛି। ସେ ଜଣେ ସଚ୍ଚୋଟ ଅଫିସର ହିସାବରେ ଆମ ଡିପାର୍ଟମେଣ୍ଟରେ ବହୁତ ସାରା ନାଁ କମେଇ ସାରିଛନ୍ତି। ଆପଣ କିଛି ନ ଜାଣିକି ତାଙ୍କ ବିଷୟରେ ଏମିତି ଆଲିଗେସନ୍ ଲଗାଇବାଟା ଜମା ବି ଠିକ୍ ନୁହଁ। ସେ ତାଙ୍କ କାମ ପୁରାପୁରି ଠିକ୍ ଭାବରେ କରିଛନ୍ତି। ଆଉ ହଁ, ଆପଣ ଯଦି ଚାହୁଁଛନ୍ତି ତାହେଲେ ମୁଁ ସେ ଝିଅକୁ ଖୋଜିବାରେ ଆପଣଙ୍କୁ ସାହାଯ୍ୟ କରିପାରିବି। ହେଲେ ଆମେ ଯାହାକୁ ଖୋଜୁଛୁ ସେ ଆପଣଙ୍କ ଘରେ ରହୁଥିବା ଝିଅ ନୁହେଁ। ଆଉ ଏଇ କଥାଟା ମୁଁ ପୁରା ନିଶ୍ଚିନ୍ତ ହେଇକି କହିପାରିବି।
ଏତେ ନିଶ୍ଚିତ ହେଇକି ତମେ କେମିତି କହିପାରୁଛ, ମୁଁ ଟିକେ ଜାଣିପାରିବି?
ସରି ମ୍ୟାମ୍, ମୁଁ ଏ ବିଷୟରେ ଆପଣଙ୍କୁ କିଛି ବି କହିପାରିବିନି, କାହିଁକିନା ଏଇଟା ହେଉଛି ଆମ ଡିପାର୍ଟମେଣ୍ଟର ଇଣ୍ଟରନାଲ୍ ମ୍ୟାଟର।
ଦେଖ ଅଫିସର, ତମେ ଭୁଲି ଯାଉଛ ଯେ ମୁଁ ଜଣେ ଜନପ୍ରତିନିଧି, ଆଉ ସେଇ ହିସାବରେ ମୋର ଜାଣିବାର ପୁରାପୁରି ରାଇଟ୍ସ ଅଛି।
ଠିକ୍ ଅଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କୁ ଏଇ କଥାଟା କହିପାରିବି ଯେ ଆମ ଷ୍ଟାଫ୍ ଦ୍ୱାରା ସେମିତି କିଛି ବି ଭୁଲ ହେବନି। ତେଣୁ ଆପଣ ବି ଆଉ ଆମ ଷ୍ଟାଫ୍ ଉପରେ ଏମିତି ଦୋଷ ଲଗାଇବା କଥା ଚିନ୍ତା ବି କରିବେନି, ବିଶେଷ କରିକି ମୋ ଆଗରେ ତ ନୁହଁ। ଏନିୱେ, ଏବେ ସେ ଝିଅ କଥା କୁହନ୍ତୁ। ଆପଣ କହିଲେ ଯେ କାହାର ମେସେଜ୍ ଆସିଲା ପରେ ସେ ଘରୁ ବାହାରିକି ଚାଲିଗଲା, ତା ମାନେ ତା ପାଖରେ ନିଜର କୌଣସି ଗୋଟେ ଫୋନ୍ ଥିଲା?
ନାଇଁ, ତା ପାଖରେ ଫୋନ୍ ଅଛି ବୋଲି ଆମେମାନେ ତ କେବେ ଦେଖିନୁ।
ତାହେଲେ ତା ପାଖକୁ ଏ ନ୍ୟୁଜ୍ ଆସିଲା କେମିତି, ସେ ବିଷୟରେ ମୁଁ ଜାଣିପାରିବି କି? ନିଶ୍ଚିତ ଆଉ କାହା ଫୋନ୍ରୁ ମେସେଜ୍ ଆସିଥାଇପାରେ, ନହେଲେ ଆଉ କିଏ ଆସି ତାକୁ ଡାକିଥାଇପାରେ।
ମୋତେ କିଛି ଗୋଟେ କହିକି ଏ କଥା ଏଇଠି ବନ୍ଦ କରିବାକୁ ହବ।
କୁହନ୍ତୁ, ସିଏ ସେ ମେସେଜ୍ କେମିତି ପାଇଲା?
ମୋ ପାଖକୁ ତାଙ୍କର ଗୋଟେ କଲ୍ ଆସିଥିଲା।
ମୁଁ ଆପଣଙ୍କ ଫୋନ୍ ଦେଖିପାରିବି?
ହଁ, ସିଓର।
ଖୋଲିକି ଦିଅନ୍ତୁ। କେଉଁ ନମ୍ବରଟା?
ଏଇ ନମ୍ବର।
ତା ମାନେ କ'ଣ ଶମ୍ଭୁ ମ୍ୟାମ୍କୁ କଲ୍ କରିଥିଲା?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏ ବିଷୟରେ ଆପଣ ଘରେ କାହା ଆଗରେ କିଛି କୁହନ୍ତୁନି।
ଆଚ୍ଛା ଠିକ୍ ଅଛି, ମୁଁ ଏ ନମ୍ବରଟା ନୋଟ୍ କରିନେଉଛି, ପରେ କଲ୍ କରିକି ଦେଖିବି କିଏ କଲ୍ କରିଥିଲା।
କ'ଣ ପାଇଁ? ସେ ନମ୍ବରକୁ ଏବେ କଲ୍ କର, ଏଠି ସବୁ କଥା କ୍ଲିୟର ହେଇଯିବ।
ସରି ମ୍ୟାମ୍, ଆପଣ ଯେମିତି କହୁଛନ୍ତି ଆମେ ସେମିତି କାମ କରିପାରିବୁନି, କାହିଁକିନା ଆମକୁ ବି କିଛି ପ୍ରୋଟୋକଲ୍ ଫଲୋ କରିବାର ଥାଏ। ପ୍ରଥମେ ନମ୍ବର ଯାହାର ତା ବିଷୟରେ ଡିଟେଲ୍ସ ଡାଟା ନେବାକୁ ପଡ଼ିବ। ସେ କିଏ, କେଉଁଠି ରହୁଛି, କ'ଣ କରୁଛି, ସବୁ ଜାଣିସାରିଲା ପରେ ଆମେ ତାକୁ କଲ୍ କରିବୁ। ଦେଟୁ ତା କଲ୍ ଆମ ଟ୍ରାକିଂ ରେକର୍ଡ଼ରେ ରହିବ। ଆଉ କେତେବେଳେ ମୋତେ କ'ଣ କରିବାର ଅଛି ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି। ସେ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଥରେ ପୋଲିସ ଷ୍ଟେସନରେ ପହଞ୍ଚିଲେ ମୋତେ କ'ଣ କରିବାର ଅଛି ମୁଁ ସବୁ କିଛି କରିଦେବି।
କିନ୍ତୁ ଗୋଟେ କଥା ମୁଁ ତମକୁ କହିଦେଉଛି ଅଫିସର, ମୁଁ ହେଉଛି ଏରିଆର MLA। ଯଦି ତମେ କିଛି କାମ ଠିକ୍ସେ ନ କର ତାହେଲେ ଆଗକୁ ମୋତେ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ, ଆଉ ତମେ ହିଁ ଅସୁବିଧାରେ ପଡ଼ିବ। କିଏ ଜାଣେ ତମର କେତେବେଳେ ଟ୍ରାନ୍ସଫର ବି ହେଇଯାଇପାରେ।
ଆପଣ କ'ଣ ମୋତେ ଧମକ ଦେଉଛନ୍ତି? ମ୍ୟାମ୍, ଓଡ଼ିଆରେ ଗୋଟେ କଥା ଅଛି, ଆଉ ଆପଣ ବି ସେଇଟା ବହୁତ ଭଲ ଭାବରେ ଜାଣିଥିବେ, ଢିଙ୍କି ଯେଉଁଠିକୁ ଯାଏ ଧାନ ହିଁ କୁଟେ।